ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 2024 ସାଧାରଣ ନିର୍ବାଚନରେ ଶାସକ ବିଜୁ ଜନତା ଦଳ ତା'ର ସଂସଦୀୟ କ୍ଷେତ୍ରଗୁଡ଼ିକର ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିବ ନାହିଁ। କେନ୍ଦ୍ର ସରକାର ସଂସଦରେ ନାରୀ ବନ୍ଦନ ଅଧିନିୟମ ପାରିତ କରି ମାଇଲେଜ୍ ନେବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାଠାରୁ ଦୁଇ ପାଦ ଆଗକୁ ଯାଇ ଦଳୀୟ ଭିତ୍ତିରେ 50% ସିଟ୍ ମହିଳାଙ୍କ ଭିତରେ ବାଣ୍ଟିଦେବେ। ଏଣୁ 21ଟି ସଂସଦୀୟ କ୍ଷେତ୍ରରେ ବିଜେଡି 11 ଜଣ ମହିଳାଙ୍କୁ ସାଂସଦ ଟିକେଟ୍ ଦେବ ବୋଲି ମନ ସ୍ଥିର କରୁଥିବା ବେଳେ 10 ଜଣ ପୁରୁଷ ସାଂସଦ ଟିକେଟ୍ ପାଇବେ। ସଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ବଣ୍ଟନ ବେଳେ 2019 ସାଧାରଣ ନିର୍ବାଚନରେ ଯେଉଁମାନେ ଯେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ, ଆସନ୍ତା ନିର୍ବାଚନରେ କେତେକ କ୍ଷେତ୍ରରେ ରିପିଟ୍ ହେବେ ନାହିଁ। ଏହି କ୍ରମରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଆସନ୍ତା ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ନିଜର ଭାଗ୍ୟ ପରୀକ୍ଷା କରିବେ ବୋଲି କୁହାଯାଉଛି। ଏହା ବ୍ୟତୀତ ଆଉ କେଉଁ କେଉଁ ଆସନରୁ ମହିଳା ପ୍ରାର୍ଥୀଙ୍କୁ ବିଜେଡି ଟିକେଟ୍ ଦେବ, ସେ ସମ୍ପର୍କରେ ତର୍ଜମା ଆରମ୍ଭ ହୋଇଥିବା ବେଳେ ଆସିକା ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବ। ଉଦାହରଣ ସ୍ୱରୂପ, ପ୍ରମିଳା ବିଷୋୟୀଙ୍କୁ ଦଳର ସୁପ୍ରିମୋ ସେଠାରେ ଆଉ ରିପିଟ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିବା ବେଳେ ସେଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ପ୍ରାର୍ଥୀ କରିବେ ବୋଲି ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁଙ୍କ ବଦଳରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କଟକ ଲୋକସଭା କ୍ଷେତ୍ରରେ ଭର୍ତ୍ତୃହରି ମହାତାବଙ୍କ ପରିବର୍ତ୍ତେ ଦେବୀପ୍ରସାଦ ମିଶ୍ର, ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ମହେଶ ସାହୁଙ୍କ ବଦଳରେ ସୁଧୀର ସାମଲ, କନ୍ଧମାଳରେ ଅଚ୍ୟୁତ ସାମନ୍ତଙ୍କ ପରିବର୍ତ୍ତେ ପ୍ରଦୀପ ଅମାତ, କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତିଙ୍କ ପରିବର୍ତ୍ତେ ପ୍ରତାପ କେଶରୀ ଦେବ, ନବରଙ୍ଗପୁରରେ ରମେଶ ମାଝୀ ପୁନର୍ବାର ନିର୍ବାଚନ ଲଢ଼ିବାର ସୁଯୋଗ ଥିବାବେଳେ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ରିପିଟ୍ କରିବେ। 2019 ସାଧାରଣ ନିର୍ବାଚନରେ ବିଜେଡ଼ିର 12 ଜଣ ପ୍ରାର୍ଥୀ ନିର୍ବାଚନରେ ଜିତାପଟ କରିଥିବା ବେଳେ ଯେଉଁ ଆସନଗୁଡ଼ିକରେ ବିଜେଡ଼ି ପରାଜୟ ବରଣ କରିଥିଲା, ସେହି ଆସନଗୁଡ଼ିକରେ ଦଳର ସୁପ୍ରିମୋ ସଂରକ୍ଷିତ ଆସନକୁ ଛାଡ଼ି ଅନ୍ୟ ସବୁ ଆସନରେ ନୂଆ ପ୍ରାର୍ଥୀ ଦେବା ପାଇଁ ମନସ୍ଥ କରିଥିବା କୁହାଯାଉଛି। ଜାତୀୟ ସ୍ତରରେ ଚର୍ଚ୍ଚା ଅନୁଯାୟୀ ଏବେ ନିର୍ବାଚନ ହେଲେ ଓଡ଼ିଶାରେ 21 ଲୋକସଭା ଆସନରୁ 13ଟି ଆସନ ବିଜେଡ଼ି ଖାତାକୁ ଯିବ। ଏହି କାରଣରୁ ବିଜେଡ଼ି ଏବେ ଅନ୍ୟ ଲୋକସଭା ଆସନଗୁଡ଼ିକରେ ନୂଆ ମୁହଁ ଦେବ, ଯେଉଁଥିରେ ସଂରକ୍ଷିତ ଆସନ ବ୍ୟତୀତ 50% ମହିଳାଙ୍କ ମଧ୍ୟରେ ଟିକେଟ୍ ବାଣ୍ଟିବ। ଏହାକୁ ଲକ୍ଷ୍ୟ କରାଗଲେ ବାଲେଶ୍ୱର, ବଲାଙ୍ଗୀର, କୋରାପୁଟ, ପୁରୀ, କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ବରଗଡ଼ ଆସନରେ 50% ମହିଳା ପ୍ରାର୍ଥୀ ଦେବା ପାଇଁ ସ୍ଥିର କରୁଛି। ଯାଜପୁର ଆସନରେ ବିଜେଡ଼ି ଶର୍ମିଷ୍ଠା ସେଠୀଙ୍କୁ ରିପିଟ୍ କରିବାକୁ ଯାଉଥିବା ବେଳେ ବରଗଡ଼ ଆସନରେ ନୂଆ ମୁହଁ ସନ୍ଧାନରେ ବିଜେଡ଼ି ରହିଛି। ଗତ ନିର୍ବାଚନରେ କୋରାପୁଟ ଲୋକସଭା ଆସନଟି କଂଗ୍ରେସକୁ ଯାଇଥିବା ବେଳେ ଆସନ୍ତା ନିର୍ବାଚନରେ ଏହି ଆସନଟିକୁ କଂଗ୍ରେସର ଜଣେ ଟାଣୁଆ ନେତା ବିଜେଡ଼ିରେ ମିଶିବା ପରେ ତାଙ୍କୁ ସେହି ଆସନଟି ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ନବରଙ୍ଗପୁର ଆସନରେ ବର୍ତ୍ତମାନ ରମେଶ ଚନ୍ଦ୍ର ମାଝୀ ସାଂସଦ ଥିବାବେଳେ ଏହି ଆସନଟି ପୁନର୍ବାର ତାଙ୍କ ପାଖରେ ରହିବ ବୋଲି ବିଜେଡ଼ିର ଭିତିରି ସୂତ୍ରରୁ ଖବର ମିଳୁଛି। ତେବେ ଏହି ଆସନରେ କଂଗ୍ରେସରୁ ବିଜେଡ଼ିକୁ ଆସିଥିବା ପ୍ରଦୀପ ମାଝୀଙ୍କର ଆଖି ଥିବାରୁ ଶ୍ରୀ ମାଝୀଙ୍କୁ ଯଦି ବିଜେଡ଼ି ଟିକେଟ୍ ନ ମିଳେ, ସେ କୁଆଡ଼େ ବିଜେପିରେ ଯୋଗ ଦେଇ ନବରଙ୍ଗପୁର ଆସନରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏଣୁ ରମେଶ ଓ ପ୍ରଦୀପ ପରସ୍ପର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ ଏଠାରେ ଲଢ଼େଇ ଖୁବ୍ ଜୋରଦାର ହେବ। ସେହିଭଳି ବାଲେଶ୍ୱର ଆସନରେ ଗତ ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀ ବିଜେପି ଟିକେଟରେ ଜିତି ମନ୍ତ୍ରୀ ହୋଇଥିଲେ ଓ ସେଠାରେ ବିଜେଡ଼ିର ପ୍ରାର୍ଥୀ ପ୍ରତାପଙ୍କଠାରୁ ପରାଜୟ ବରଣ କରିଥିଲେ। ତେବେ ଆସନ୍ତା ନିର୍ବାଚନରେ ବିଜେଡ଼ି ଏଠାରେ ନିର୍ବାଚନ ମଣ୍ଡଳୀ ବାହାରର ଜଣେ ପ୍ରଭାବଶାଳୀଙ୍କୁ ପ୍ରାର୍ଥୀ କରିବ ବୋଲି ଶୁଣାଯାଉଛି। ଆଉ ସେହି ପ୍ରାର୍ଥୀ କଂଗ୍ରେସରୁ ବିଜେଡ଼ିରେ ଯୋଗ ଦେଇ ନିର୍ବାଚନ ଲଢ଼ିବେ। ସେ ପ୍ରାର୍ଥୀ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁତ୍ର ନବଜ୍ୟୋତି ପଟ୍ଟନାୟକ। ତେଣୁ ବାଲେଶ୍ୱର ଲୋକସଭା ଆସନରେ ମଧ୍ୟ ବିଜେଡ଼ି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ରାଜନୈତିକ ସମ୍ଭାବନା ଓ ଚର୍ଚ୍ଚା ଭିତରେ ବିଜେଡି ବିଜେପି ମଧ୍ୟରେ ଚାରୋଟି ଲୋକସଭା କ୍ଷେତ୍ରରେ କଡ଼ା ମୁକାବିଲା ହେବ। ତେଣୁ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ, ତା ଏବେଠୁ କହିବା ମୁସ୍କିଲ ହେବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।